75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକଲ ଅଭିଯାନ ତରଫରୁ ଭବାନୀପାଟଣା ଅଞ୍ଚଳ ଗୋଲାମୁଣ୍ଡା ସଞ୍ଚୟ ସିନେମାଲ ଏକାଲ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କାର୍ଯ୍ୟକର୍ତ୍ତା ଭବାନୀପାଟଣା ଅଞ୍ଚଳ ସମ୍ପାଦକ ଶ୍ରୀ ରାଜେଶ କୁମାର ଅଗ୍ରୱାଲ, ଗୋଲାମୁଣ୍ଡା ସଞ୍ଚୟ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଅଞ୍ଚଳ ଗତିବିଧି ପ୍ରମୁଖ ଶ୍ରୀଯୁକ୍ତ ସୁରେନ୍ଦ୍ର ରାଉତ, ଗୋଲାମୁଣ୍ଡା ସଞ୍ଚୟ ପ୍ରମୁଖ ଧନୁର୍ଯ୍ୟ ବନ୍ଦିଛୋଡ଼, ସିନେମାଲ ଏକଲ ବିଦ୍ୟାଳୟର ଆଚାର୍ଯ୍ୟ ସୁଶ୍ରୀ ମୀନାକ୍ଷୀ ବାଗ ଓ ଗ୍ରାମ ସମିତି ଶ୍ରୀ ନରେଶ ବାଗ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଗୋଲାମୁଣ୍ଡା ସଞ୍ଜ ପ୍ରମୁଖ ଏକଲ ଅଭିଯାନ ସିନାମାଲ ଗ୍ରାମରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ ଯାଉଛୁ।